ଭୋର 4:30। ଆମେ ଶୋଇବା ପିଲା, କିନ୍ତୁ ଉଠି ଯାଇଛୁ, କାହିଁକିନା ଯିବୁ ନା ପୁରୀ। ଆଗରେ ନନା ବସିଛି ଆଉ ପଛରେ ଗୁଟୁଲି, ପୁଅ। ପୁଅର ନିଦ ଛାଡ଼ିନି। ତୁଳସୀ ସେ ତା ନିଜ ଫୋନ୍ରେ ବ୍ୟସ୍ତ। ଆମେ ଆଜି ପୁରୀ ଯାଉଛୁ। କେତେ କଷ୍ଟ କରୁଛୁ ଆମେ ତା ପାଇଁ କହିପାରିବୁନି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ଆମେ କ'ଣ କ'ଣ ମଜାମସ୍ତି କରୁଛୁ। ଏବେ ତ ଆମେ ଜଷ୍ଟ ବାହାରିଲୁ, ଏଇ କୁଆଖିଆ ବି ହେଇନୁ। 4:30 ହେଇଛି। ଦେଖିବା ପୁରୀରେ କେତେଟା ପହଞ୍ଚୁଛୁ। ଆଉ ସୋ ସାଙ୍ଗମାନେ, ଆମେ ପୁରୀ ପାଖାପାଖି ହେଇଗଲୁଣି, ଆଉ ପ୍ରାୟତଃ 50 କିଲୋମିଟର ଭଳିଆ ଅଛି। ମୋତେ ବହୁତ ଜୋର ନିଦ ଲାଗିଲା, ମୁଁ ଆଗରେ ବସିଥିଲି।
ମାନେ ଆମେ ଉଠିଛୁ 3ଟାରେ, ସେଥିପାଇଁ ମାନେ 10ଟା ନା ବହୁତ ହେଇଯାଉଛି। 9ଟାରେ ଉଠିବା ପିଲା ଆମେ 3ଟାରେ ଉଠୁଛୁ, ତାହେଲେ କୋଉ ଭଳିଆ ଲାଗୁଥିବ ଭାବୁଥାନ୍ତୁ। ପୁରୀକି ଆସିବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି, ହେ ଜଗା।
ସମସ୍ତେ କହିଲେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସମସ୍ତେ କୁହ, 1, 2, 3, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ପଡ଼ିଲା, ଯୋଉ ସୂର୍ଯ୍ୟଙ୍କ କିରଣ, ପ୍ରଥମ କିରଣ ଆମ ଉପରେ ପଡ଼ିଲା, ଯୋଉଟାକି ପ୍ରାୟତଃ ଆମେ ବର୍ଷେ କାଁ ଭାଁ।
କିରଣ।
ବହୁତ ଭକ୍ତ ଭଳିଆ ଅନଉଛି।
ଆଉ 50 ମିନିଟ୍ ଲାଗିବ।
ସାଗରରେ ବଢ଼ିଆ କଥା ଜାଣିଛୁ, ଆମେ କାଲି ନନାର କାର୍ଡ଼ ବାଣ୍ଟୁଥିଲୁ, ଯୋଉ ଇଏ କାର୍ଡ଼ ଗୁଡ଼ା, ୱିସିଂ କାର୍ଡ଼। ୱିସିଂ କାର୍ଡ଼ ବାଣ୍ଟୁଥିଲୁ। ମୋର ଜଣେ ଫ୍ୟାନ୍ସଙ୍କ ସହିତ ଦେଖା ହେଲା। ସେ କହିଲେ ସତୀ ଦିଦି ଆସିଛନ୍ତି। ତାପରେ ମୁଁ ତାଙ୍କୁ ଦେଖିଲି, ବହୁତ ହିଁ ବଢ଼ିଆ ଝିଅ ସିଏ। ତାଙ୍କ ନାଁ ହେଉଛି ଟ୍ୱିଙ୍କଲ୍, ବହୁତ କ୍ୟୁଟ୍ ନେମ୍ଟେ। ବହୁତ ବଢ଼ିଆ ଲାଗିଲା ତାଙ୍କ ସହିତ ମିଶିକି। ତାଙ୍କ ଘର ଗୋପୀନାଥପୁର। ସେ ମୋତେ ବହୁତ ଭିଡ଼ିଓରେ କମେଣ୍ଟ କରିଥିଲେ ମଧୁବନ କେଉଁଠି କେଉଁଠି। ମୁଁ ଟିକେ ବ୍ୟସ୍ତରେ ତାଙ୍କ କମେଣ୍ଟର ରିପ୍ଲାଏ ଦେଇନଥିଲି, କିନ୍ତୁ ମୋ ମାଉସୀର ପାଖରେ, ମୋ ମାଉସୀ ଘର ମଧୁବନ ଗୋର୍ଦ୍ଧା। ଆପଣମାନେ ପଚାରୁଥିଲେ ବେବି ନାନୀ କିଏ, ସିଏ ମୋ ମାଉସୀ ଝିଅ। ତାଙ୍କ ଘରଟା ନଠୁଆବର, ଜେନାପୁର ଆଉ ମଧୁବନ ମଝି ନଠୁଆବରଟା ପଡ଼େ। ଆମେ ପାଖାପାଖି ହେଇଗଲେ ମୁଁ ପୁରୀ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଟିକେ ଜଗାର ଦର୍ଶନ କରିଦେବେ।
ରିଲ୍ସ ଫିଲ୍ସ ସବୁ ଆଜି ପୁରା ଉଠିଲା। ମୁଁ ଯେଉଁ ଲାଷ୍ଟ ଟାଇମ୍ ପୁରୀ ଆସିଥିଲି ଅଗଷ୍ଟରେ, ମୁଁ ସେଥିରେ ରିଲ୍ସ ଫିଲ୍ସ କରିନଥିଲି କି ବ୍ଲଗ୍ ଫ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ଏବେ ଷ୍ଟାର୍ଟ କରିଛି ଯେ ଉଠେଇଦେବି।
ପିପିଲି ଏଟା। ପୁରୀ ଏଇଟା ମତେ ଦବୁ କ୍ଲିପଟା।
ଏଟା ପିପିଲି ଲୋ, ପୁରୀ ନୁହଁ, ଶ୍ୱଶୁର ଘର।
ପୁରୀ ହେଇଗଲା।
ଆମକୁ ବହୁତ ଜୋର ଭୋକ କଲା, ଆମେ ଏବେ ଖାଇବୁ, ଜଷ୍ଟ ଟିକେ ଏମିତି ଖାଇବୁ। ବହୁତ ଜୋର ସକାଳୁ ଉଠିଛୁ ନା। ତ ମୁଁ ଖାଉଛି ଓରିଓ ବିସ୍କୁଟ୍, ତୁଳସୀର ଗୁଟୁଲା ଖାଉଛନ୍ତି କେକ୍। ପୁଅ ତାର କିନା କିଛି ଖାଇବନି କହୁଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିବି।
କେକ୍ ଫେକ୍ରେ କିଛି ନାହିଁ। କୋଉଠି ଜାଣିନାହିଁ। ଏଇ ଦେଖାଲା ରେ। ହେଇବା ଦେଖାଲା।
ସୋ ସାଙ୍ଗମାନେ, ଆମେ ଏବେ ଗାଡ଼ିରୁ ଓହ୍ଲେଇଲୁ, ଗାଡ଼ିଟା ପାର୍କିଂ କରିଦେଲୁ। ଏବେ ଚାଲୁ ସମସ୍ତେ ସମୁଦ୍ର ଗାଧୋଇବେ। ସିରିୟସଲି, ସମୁଦ୍ରକୁ ଦେଖିଦେଲେ ଏତେ ଶାନ୍ତି ଲାଗେ। ହଁ, ଆଣିଛ ବା, ପିନ୍ଧିବ। ଏବେ ଆମେ ସମସ୍ତେ ଚାଲିଲୁ।
ଏତେ ଜୋରେ ଲହଡ଼ି ଆସେ।
କେହି ବି ମୋ କଥା ଶୁଣୁନାହାନ୍ତି କି ଲହଡ଼ି ବହୁତ ଆସୁଛି, ଚାଲ ଯିବା, କେହି ବି ଯାଉନାହାନ୍ତି।
ତ ସାଙ୍ଗମାନେ, ଆମେ ଏବେ ବସିଗଲୁ ଖାଇବା ପାଇଁ। ଏଇଟା ହେଉଛି, ଆମେ ରହିଛୁ ହୋଟେଲ ଡ୍ରିମ୍ ଲ୍ୟାଣ୍ଡରେ, ଯେଉଁଟାକି ଯାହାବି ଆମେ ବସିଛୁ ଏବେ ଖାଇବା ପାଇଁ। ପୁଅ ନନା ସେଠି ତାର କିଛି ସାଙ୍ଗଙ୍କ ସହିତ ବସିଛି। ଏଠି ତୁଲ ଗୁଟୁଲି, ତୁଳସୀର ପୁରୀ ଆଉ ତରକାରୀ ପଳେଇ ଆସିଛି। ଆଉ ଆମେ ମଗେଇଛୁ ଆଳୁ ପରଟା। ଆପଣ ତ ଜାଣିଥିବେ ଆଳୁ ପରଟା ମୋତେ କେତେ ପସନ୍ଦ। ଏବେ ରଘୁଆ ଭାଇ ନେଇକି ଆସୁଛନ୍ତି, ଆମେ ଅପେକ୍ଷା କରୁଛୁ ତାଙ୍କୁ। ତୁଳସୀ ଯାଇଛି ତାର ୱାଶ୍ କରିବା ପାଇଁ ହ୍ୟାଣ୍ଡ। ସାଙ୍ଗମାନେ, ମୁଁ କହିବି ପାରିବିନି ମୋତେ କେତେ ଖୁସି ଲାଗୁଛି ମାନେ ପୁରୀକି ଆସିକି। ଏବେ ଆମେ ଜଗନ୍ନାଥ ମନ୍ଦିର ଯିବୁ। ଆମର ଫାଇନାଲି ଆଳୁ ପରଟା, ଚଟଣି ଆଉ ଖଟା ଆସିଗଲା। କହୁଛି ଆମେ କୋଡ଼ି ପ୍ରଥମେ ଟେଷ୍ଟ କରିବା। ଭଲ ହେଇଛି। ଜଗାର ଦର୍ଶନ ସରିଲା ଆଉ ଆମେ ଏବେ ଚାଲିଲୁ ସମସ୍ତେ ବ୍ୟାକ୍ ଟୁ ହୋମ୍। ତ ସାଙ୍ଗମାନେ, ଆମର ବୁଲାବୁଲି ସରିଲା, ଏବେ ଆମେ ଚାଲିଲୁ ଘରକୁ। ବାଇ ବାଇ ପୁରୀ। ଯାଅ ପୁରୀକି, ଏବେ ଘରେ ଖାଇବା। ସାଙ୍ଗମାନେ, ନିଦରୁ ଉଠି ଆମେ ପହଞ୍ଚିଗଲୁ ଲିଙ୍ଗରାଜ ମନ୍ଦିରରେ।
ଓଡ଼ିଶାବାସୀମାନେ ଲିଙ୍ଗରାଜ ମନ୍ଦିର ଜାଣିଥିବେ। ମୁଁ ବି ଥରେ ଆସିଛି, ଏଇଟା ଦୁଇଥର। ଏବେ ସମୟ ହେଇଛି 3ଟା। ଆମେ ଘରକୁ ବାହାରିଥିଲୁ। ଆମେ ଉଠିବାର 12 ଘଣ୍ଟା ହେଇଗଲାଣି, ଏପର୍ଯ୍ୟନ୍ତ ଜମାରୁ ଶୋଇନି। ମୁଁ ଟିକେ ଜଷ୍ଟ ଶୋଇ ଆସୁଥିଲି, ହେଲେ ମୁଁ ଜମା ଭାଙ୍ଗିଗଲି। ଏବେ ମନ୍ଦିର ଭିତରେ ଅଛନ୍ତି ନନା, ପୁଅ ଆଉ ନନାର ହାଇଦ୍ରାବାଦରୁ କିଛି ସାଙ୍ଗ ଆସିଛନ୍ତି, ତିନି ଜଣ। ହାଇଦ୍ରାବାଦ ମାନେ ତେଲୁଗୁ ଜାଣିଥିବେ। ସେ ତେଲୁଗୁରେ କ'ଣ କଥା ହେଉଛନ୍ତି ଆମେ ବୁଝିପାରୁନୁ, ଆମେ ଓଡ଼ିଆରେ କ'ଣ କଥା ହେଉଛୁ ସେମାନେ ବୁଝିପାରୁନାହାନ୍ତି। ଆମେ ତାଙ୍କୁ ବାହାରେ ୱେଟ୍ କରୁଛୁ, ସେ ଆସିଲେ ପୁଣି ଗାଡ଼ିକି ଯିବୁ। ଆଉ ଆମେ ଏବେ ଟିକେ ଟାଟା ପିଉଛୁ।
ତଳୁ।
ଏଠି ତୁଳସୀ ଅଛି, ଏଠି
କୁହନ୍ତୁ ସାଙ୍ଗମାନେ, ଯୋଉ କଷ୍ଟ।
ମୋଟିକୁ ସମ୍ଭାଳିବା ନା। ସେବା କରିବିନି ଆଉ କିଏ କହିବ? ମୁଁ ଟିକେ ଥଣ୍ଡା ପାଟି କରିଦେଉ ଆଉ ଆମେ ଘରକୁ ଯାଉ। ଦେଖିବା, ଆମେ ଆଜି ପ୍ରାୟତଃ ଘରକୁ ଯାଇପାରୁ ନ ଯାଇପାରୁ।